ମର୍ଣ୍ଣିଂ। ମୁଇଁ ଆସିଲି ନା ଟିଲୁକେ ଛାଡ଼ିକିନା। ଇନେ ଶୋଇଛେ ଆମର ଗୋଲୁ, ସେ ନାଇଁ ଦିଶବାର୍, ସେ ଅନ୍ଧାରେ ଯାଇଛେ। ସେ ଆକ୍ଚୁଆଲି ଉଠଲା ନା, ତ ସେ ତାର ମୁହଁ ନାଇଁ ଧୋଇବାର୍ ବୋଲିକରି ମୁହଁ ଦେଖେଇବାର୍ ସେ ଯୋଗ୍ୟ ନାଇଁ ନା। ତ ଯେତେବେଲେ ମୁହଁ ଧୋଇବା, ସେତେବେଲେ ସେ ମୁହଁ ଦେଖେଇବା। ସେତ୍କି ବେଲେ ତକ୍ ଆମେ ଆମର୍ କାମ କରିବା। ଚାଲ।
ହ୍ୟାଲୋ ଗାଇସ୍, ତ ଫାଇନାଲି ଯେମିତିକି ଆପଣମାନେ ଜାଣିଛନ୍, ବହୁତ ବେଳୁ ଆସି ସାରିଲିନ। ଆଣ୍ଡ ଆଜି ନା ବହୁତ ଥଣ୍ଡା ହେଉଛି ହେଲା, ମତଲବ ବର୍ଷା ହେତେ ହେଇକିନା ଛାଡ଼ି ଯାଇଛି ନା, ତ ବହୁତ ଥଣ୍ଡା ଲାଗୁଛି। ତ ଯେମିତି ଲାଗି ନା ମୁଇଁ ଆସିଲି ଆରୁ ଶୀତ ଦିନିଆ କୁକୁର ବାଗି ଢାଙ୍କି ଢୁକେଇକିନା ଶୋଇଛେ। ଆଉ ବାକି ରହିଲା ଅଲଗା ଜିନିଷ, ଆଜି ବହୁତ ଦିନ ପରେ, ମତଲବ ବହୁତ ଦିନର ଗ୍ୟାପ୍ ପରେ ହଠାତ୍ ଆତି ପରେ ହଠାତ୍ ଆଜି ମୋତେ ମନ ହେଲା, ମୁଇଁ ଯେତିକି ବି ଭ୍ଲଗ୍ ଦେଇଛେ ଏଇ ଚ୍ୟାନେଲ୍ରେ ସବୁ ଗୁଡ଼ାକ ଟିକେ ରିଭ୍ୟୁ କରବାର୍ ଲାଗି। ଭିଡ଼ିଓ ମାନେ ସବୁ ଦେଖୁଥିଲି, ତ ବହୁତ ସାରା ମୋମେଣ୍ଟ, ଯେମିତିକି ସେଟା ମୋର କଲେଜ ଯିବାଟା ବି କ୍ୟୁଁ ନାହିଁ, ତ ବହୁତ ସାରା ମୋମେଣ୍ଟ ଦେଖିକିନା ବୋଲେ ଗୋଟେ ଖୁସି ଲାଗଲା ଯେ ଯେତିକି ମେହନତ କରିଥିଲୁ, ଯାହା ବି କରିଥିଲୁ, ଯେମିତି ହେଇଥିଲା, ସବୁ ଜିନିଷ ସକ୍ସେସ୍ ହେଲା ଫାଇନାଲି। ଆଉ କାହାର ଲାଗି ମେ ବି ହୁଏତ ଗ୍ରାଜୁଏସନ୍ଟା, ମତଲବ ଗ୍ରାଜୁଏସନ୍ଟା ବହୁତ ବଡ଼ ଜିନିଷ ନାଇଁ ସେ, କିନ୍ତୁ ଆମେ ଯେନ୍ କଣ୍ଡିସନ୍ରେ କରିଥିଲୁ, ତ ସେଟା ବହୁତ ମାଇନେ ରଖ୍ସି ଆମର୍ ଲାଗି। ଦେଖବା ଲୋକ ବି ଜାଣି ନାଇପାରେ, ତ ଯିଏ ସେ ଜିନିଷ ସବୁ କରିଛେ ସେ ଜାଣିଛେ। ତ ହେନ୍ତି ହେନ୍ତି ହେଇକିନା ସରିଛେ। ଆଉ ଏବେ ତ ହେନ୍ତିରେ ବି ଇନଷ୍ଟିଚ୍ୟୁଟ୍ରେ ଚାଲିଛେ କାମ, ଆଡ଼ମିସନ୍ ସେସନ୍ ଯେହେତୁ ଅଛେ, ତ କାମ ଧୀରେ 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 ଷ୍ଟାର୍ଟ ହଉଛେ। ଆଣ୍ଡ ଆଗକେ ଟିକେ ହେଭି ବି ରହେବା, ଯେନ୍ଟାକି ସବୁ ସେସନ୍ରେ ରହିସି। ଏ ସେସନ୍ କିଛି ହେନ୍ତି ନୂଆ ନାଇଁ ନା। ସବୁ ସେସନ୍ରେ କହିବା ଗଲେ ଆମେ ଏବେ ପର୍ଯ୍ୟନ୍ତ ଯେତେଟା ବି ସେସନ୍ରେ ଅଛୁ, ସବୁ ସେସନ୍ର କାମ ଆମେ ଦୁଇ ଜଣ ହିଁ ହ୍ୟାଣ୍ଡେଲ୍ କରିଛୁ। ତ ଆମେ ଦୁଇଟା, ମାନେ ଆମେ ଦୁଇ ଜଣ କ୍ୟାପେବଲ୍ ନାହିଁ କାମ କରବାର୍ ଲାଗି, ତ କିଛି ନୂଆ ନାଇଁ ନା, ଅଭ୍ୟାସ ଅଛି ସବୁ ଜିନିଷ ମ୍ୟାନେଜ୍ କରବାର୍। ତ ସେନ୍ତା ଏଇ ବର୍ଷ ବି ମ୍ୟାନେଜ୍ ହେବା। ହାଲାକି ଟିକେ କିଛି ଟାଇମ୍ ଲାଗି ଟିକେ ପ୍ରେସର୍ ଫିଲ୍ ହେସି, କିନ୍ତୁ ତାପରେ ଅଭ୍ୟାସ ତ ହେଇଯାଇସି ନା। ତ ତା ଆଉ ପ୍ଲସ୍ ସବୁ ମାନେ ପୁରା ସବୁବେଳେ ଥୋଡ଼ି ନା ହେନ୍ତି ହେସି କି କିଛିଟା ମନ୍ଥ ଲାଗି ସେ ମେହନତଟା କରବାକେ ପଡ଼୍ସି। ତ ସେ ମେହନତର ଅଭ୍ୟାସ ଶ୍ରୀଙ୍କେ ଆଉ ମୋତେ ଅଛେ, ଯେନ୍ଥିର୍ ଲାଗି ଆମେ ମ୍ୟାନେଜ୍ କରିଦେସୁଁ। ତ ଦେଖୁନ୍, ଶୋଇ ଶୋଇକିନା ଆମେ ଆପଣମାନଙ୍କ ସାଙ୍ଗେ କେତେ ଭାଷଣ ମାରିଦେଲି ନା। ହଁ, ଏବେ ଶୋଇଥିଲି ଆଉ ବହୁତ ସାରା ଭିଡ଼ିଓ ଯେତେବେଳେ ଦେଖିଲି, ବହୁତ ଭଲ ଲାଗଲା ଯେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ପଡ଼ିছে ୟୁଟ୍ୟୁବରେ। ନିଜର ଡେର ମୋମେଣ୍ଟ କିଛି କାଢ଼ିକିନା ମୁଇଁ ସେୟାର କରିପାରୁଛେ, ସେଟା ବହୁତ ବଡ଼ ଖୁସିର କଥା ମୋର୍ ଲାଗି ଆଣ୍ଡ ଶ୍ରୀ ଲାଗି ବି। ତ ହେନ୍ତିରେ ବି ଆମର ତ ଆଗରୁ ବି ଇଚ୍ଛା ଥିଲା ମାନେ ୟୁଟ୍ୟୁବରେ ଆସବାକେ ପଛେ, ମାନେ ୟୁଟ୍ୟୁବରେ ଆସବାକେ, ମତଲବ ବହୁତ ସାନ ବେଳୁ, ବହୁତ ସାନ ବେଳୁ ତ ୟୁଟ୍ୟୁବ୍ ନେଇ ଥାଇ, ଲେକିନ୍ ଇଚ୍ଛା ହୁଏ ଯେ ନିଜର ଭିଡ଼ିଓ ମାନେ କେ ଦେଖନ୍, ଘରେ ମୁଇଁ କେମିତି କାଣା କରୁଛେଁ କାଣା ନାଇଁ, ହେନ୍ତି ଭିଡ଼ିଓ ମାନେ କାଶ ହେନ୍ତି ହେତା ଯାଇପାରତା କି। ଆଉ ସେ ଟାଇମ୍ରେ ତ ଆମ ଘରେ ସ୍ମାର୍ଟଫୋନ୍ ନାଇଁ ଥାଇ। କହିବାକୁ ଗଲେ 2010, 11 କି 12ରେ ସମଥିଙ୍ଗ ମୋବାଇଲ୍ ଆସିଲା। ମୋ ଘରେ ମୋବାଇଲ୍ ବି ନେଇ ଥାଇ, ଆଉ ସ୍କ୍ରିନ୍ ଟଚ୍ ମୋବାଇଲ୍ ତ ବିଲକୁଲ ନେଇ ଥାଇ। ସ୍କ୍ରିନ୍ ଟଚ୍ ମୋବାଇଲ୍ ଏବେ 2019ରେ ଆସିଲା, ଯେନ୍ଟାକି ମୁଇଁ କିଣିଲି 2019ରେ। ଶ୍ରୀ ଆଉ ମୁଇଁ ମିଶିକିନା କିଣିଥିଲୁ ଗୋଟେ ମୋବାଇଲ୍। ସେ ଟାଇମ୍ରେ ବି ସେତ୍କି ମାନେ ଫାଇନାନ୍ସିଆଲି ଏତ୍କି ଷ୍ଟ୍ରଙ୍ଗ ନାଇଁ ଥାଇ ନା। ତ ଛାଡ଼ନ୍ତୁ ସେ ଫାଇନାନ୍ସିଆଲ୍ କଥା, ପଛ କଥା। ତ ମୁଇଁ ଆସିଯାଏସି ୟୁଟ୍ୟୁବ୍କେ। ତ ୟୁଟ୍ୟୁବ୍ ଆଗ ନେଇ ଥାଇ ନା ଆମର, ମତଲବ ମୋବାଇଲ୍ ହିଁ ନେଇ ଥାଇ, ତ ସେଥିଲାଗି ଇଚ୍ଛା ଥାଇକିନା ବି ଭିଡ଼ିଓ ମାନେ ନେଇ ଦେଇ ହେଉଥାଏ। ତାପରେ ଧୀରେ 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 ଯେତେବେଳେ ମୋବାଇଲ୍ ଆସିଲା, ମୋବାଇଲ୍ ଆସିଲା ପରେ ବି ନା ଆମେ ବହୁତ ସାରା ଜାଗା ଯାଇଛୁଁ। ଯେମିତିକି ଶ୍ରୀ ଆଉ ଶ୍ରୀ ବି ମାନେ ମୋର୍ ସହିତ ଏକମତ ହେବେ ଯେ ଆମେ ବାଙ୍ଗଲୋର ଗଲୁ, ବାଙ୍ଗଲୋର ତାପରେ ବ୍ରହ୍ମପୁର, ଇଆଡ଼େ ସିଆଡ଼େ ସିଆଡ଼େ ବହୁତ ଜାଗା ଆମେ ଯାଇଛୁଁ। ଯଦି ସେ ଟାଇମ୍ରେ ଆମେ ବ୍ଲଗିଂ ଷ୍ଟାର୍ଟ କରିଥିତୁ, ତ ମେ ବି ଏତ୍କି ବେଳକେ ବହୁତ ସାରା ଭ୍ୟୁ ଯାଏତା ନା। ତ ଗୋଟେ ଇଚ୍ଛା ଥିଲା ଯେ ଭିଡ଼ିଓ କର୍ମୁ ବୋଲିକିନା, ଲେକିନ୍ ସେ ଟାଇମ୍ରେ ଏତ୍କି ଦିମାଗରେ ନାଇଁ ଆସେ, କାହିଁକି ନା ଖାଲି ଭିଡ଼ିଓ ବନେଇଲେ ନାଇଁ ହୁଏ, ତାକେ ଠିକ୍ ସେ ଏଡ଼ିଟିଂ କରବାର ଅଛି, ବହୁତ ସାରା ଜିନିଷକେ ଧ୍ୟାନ ଦେବାକେ ପଡ଼୍ସି ୟୁଟ୍ୟୁବ୍ରେ। ତ ସେତ୍କି ବେଳେ ଯଦି ଆମେ ମେ ବି ଯଦି ୟୁଟ୍ୟୁବ୍ ଜାଣିଥିତୁ, ତାର ୟୁଜେସ୍, ତ କାଫି ତରକ୍କି ହେଇପାରିଥିତା। ତ ଛାଡ଼, ଦେର ଆଏ ଦୁରୁସ୍ତ ଆଏ ଯେନ୍ କହେସନ୍, ଠିକ୍ ଅଛେ, ଯାହା ଅଛି ଯେମିତି ଅଛେ ଠିକ୍ ଅଛେ। ଆଉ ଭଗବାନ ସବୁ ଜିନିଷ ଯାହା ବି କରସି, ସବୁନେ ଭଲ୍ ହିଁ ଥିସି। ତ ଚାଲିଛେ ଜର୍ଣ୍ଣି, ଆପଣମାନେ ଦେଖୁଛନ୍। ତ ବହୁତ ଆଗକେ ଯିବାର ଅଛେ, ବହୁତ ସାରା ଖ୍ୱାବ ଅଛେ ଯେନ୍ଟାକି ପୁରା କରବାର ଅଛେ। ତ ଗାଇସ୍, ଫାଇନାଲି ଟାଇମ୍ ହେଇସାରିଲା ନା 10:30, ନାଇଁ 10:30 ନାଇଁ ହେବାର, 10:15 ହେଇଛେ। ଆଉ ମୁଁ ଆସି ସାରିଲି ନା ଅଫିସ୍। ଆଉ ଶ୍ରୀ ନାଇଁ ଆସବାଟା, ଯେହେତୁ ଆଜି କାଣା କଲେଜରେ କାମ ଟିକେ ଅଛି, ଏମିତିରେ ବି ତ କାମ ଥିସି ଏକା ଅଫିସରେ। ତ ଆସିଲି ଏବେ। ଚଲନ୍ ଫାର୍ଷ୍ଟ ମୁଇଁ ଟିକେ ରିଲାକ୍ସ ହେସି, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଆଶା କରୁଛି ଆପଣମାନେ ମୋର ଭିଡ଼ିଓ ଭଲ ଲାଗୁଥିବ, ଇଭେନ୍ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଥିବ, କୁନମୁନ 78ର। ଯେମିତି ଭଲ ପାଇବା ଦେଉଛନ୍, ଆଗକୁ ବି ଟିକେ ଟିକେ ଭଲ ପାଇବା ଅଧିକା ହେଲେ ବି ଚଳବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ପଛେ କଥା ହେବା।